ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଇଣ୍ଡିଆନ୍ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନର ଟାଇପ୍ 1ର 1ରୁ ନେଇ 25 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତେଣୁ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ଦେଖନ୍ତୁ କ'ଣ କହିଛି। A federal structure for India was first put forward by the, ତାହେଲେ କେଉଁ ଆକ୍ଟ ଅଣ୍ଡରରେ ଆମର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ହେଇଛି ଭାରତର ସେଇଟା ଗଠନ କରାଯାଇଥିଲା? ସେଇଟା ହେଉଛି ଆପଣଙ୍କର ଆକ୍ଟ ଅଫ୍ 1935 ହେଲା। ତ ବର୍ତ୍ତମାନ ଗୋଟେ ଜିନିଷ ଫେଡେରାଲ ହେଲା, ଫେଡେରାଲ ଷ୍ଟ୍ରକ୍ଚର କାହାକୁ କୁହାଯାଏ? ଫେଡେରାଲ ଷ୍ଟ୍ରକ୍ଚର ହେଉଛି ଯେଉଁଥିରେ power and responsibility are distributed across different layer of government ହେଲା, ଯେଉଁଥିରେ କି ଆପଣଙ୍କର ଫେଡେରାଲ ଅର୍ଥ ବିଭିନ୍ନ ପ୍ରକାର ଯେଉଁ ଦାୟିତ୍ୱ ରହିଛି ବା ଆଉ କାମ ରହିଛି ସେଗୁଡ଼ିକ ଯେତେବେଳେ ବିଭିନ୍ନ ପ୍ରକାର ଚରଣରେ ଆପଣଙ୍କର ଡିଭାଇଡ଼ କରାଯାଇଥାଏ ସେଇଟାକୁ ଫେଡେରାଲ ଷ୍ଟ୍ରକ୍ଚର ବୋଲି କୁହାଯାଏ ହେଲା। ଯେଉଁ 1935 ଯେଉଁ ଆକ୍ଟ ରହିଛି ସେଥିରେ ବ୍ରିଟିଶ ଥିଲେ ହେଲା, ତ ବ୍ରିଟିଶ ପାର୍ଲାମେଣ୍ଟ ୟାକୁ ପାସ୍ କରିଥିଲା ଆକ୍ଟ ଅଫ୍ 1935। ଠିକ୍ ଅଛି, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following exercised the most profound influence in framing the Indian Constitution? ତାହେଲେ ଆମ ଭାରତର ଯେଉଁ କନଷ୍ଟିଟ୍ୟୁସନଟି ରହିଛି ହେଲା ସେଇଟାକୁ ଆପଣଙ୍କର ତିଆରି କରିବା ପାଇଁ କେଉଁ କନଷ୍ଟିଟ୍ୟୁସନ ବା କେଉଁ ଆକ୍ଟଟି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା? ସେଇଟା ହେଉଛି ଆପଣଙ୍କର the Government of India Act 1935 ହେଲା। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା। How does the Constitution of India describe India as? ହେଲା, ଆମ ଭାରତର ଯେଉଁ ସମ୍ବିଧାନଟି ରହିଛି ସେ ସମ୍ବିଧାନ ଭାରତକୁ କେଉଁଭଳି ଭାବେ ବର୍ଣ୍ଣନା କରେ? ହେଲା, ତ ସେଇଟା ହେଉଛି ଆପଣଙ୍କର କ'ଣ ଏ ୟୁନିୟନ ଅଫ୍ ଷ୍ଟେଟ୍ ହେଲା। ଏ ୟୁନିୟନ ଅଫ୍ ଷ୍ଟେଟ୍ ଯେଉଁଟା ସେଟା ହେଉଛି ଆପଣଙ୍କର ଆର୍ଟିକଲ 1 ହେଲା। ଆର୍ଟିକଲ 1ରେ କ'ଣ କହିଛି? Bharat as a union of state ହେଲା। ଏଇଟା ପୁରା ବାକ୍ୟଟା ଲେଖିଦେଉଛି, Bharat as a union of state ହେଲା, ସେଟା ହେଉଛି ଆର୍ଟିକଲ 1ରେ ରହିଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। The system of judicial review originated in, ତ ଜୁଡ଼ିସିଆଲ ରିଭ୍ୟୁଟା ଆପଣଙ୍କର କେଉଁଠାରୁ ଆସିଛି? ସେଟା ଆସିଛି ଆପଣଙ୍କର ୟୁଏସ୍ଏରୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Preventive detention means, preventive detention ମାନେ କ'ଣ? ପ୍ରିଭେଣ୍ଟିଭ ଡିଟେନସନ୍ ହେଉଛି ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍। ଏଇଟା ଆପଣଙ୍କର କେମିତି ହେଉଛି ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ପ୍ରିଭେଣ୍ଟିଭ ଡିଟେନସନ୍ ଯେଉଁଟା ଅଛି ଏଇଟା ଆଗରୁ ଆପଣଙ୍କର ଥିଲା, ବର୍ତ୍ତମାନ ୟୁଜ୍ କରାଯାଉଛି, କିନ୍ତୁ ଏଇଟା ଆଇନ ସମ୍ମତ ବର୍ତ୍ତମାନ ନୁହେଁ। ସେଟା ହେଉଛି ଆପଣଙ୍କର ଆକ୍ଟ ଥିଲା 1950, ଯେଉଁଟାକି ବର୍ତ୍ତମାନ ଉଠେଇ ଦିଆହେଇଛି ହେଲା। ଏଥିରେ କ'ଣ ହେଉଥିଲା ନା ଯେତେବେଳେ କୌଣସି ବ୍ୟକ୍ତିକୁ ସନ୍ଦେହ କରୁଥିଲେ ଯେ ଏଇ ଲୋକ କିଛି ପ୍ରୋବ୍ଲେମ୍ କରିପାରେ, ତେଣୁ ତାକୁ ନେଇକି ଆମେ ତାକୁ କ'ଣ କରୁଥିଲା, ପୋଲିସ ଥାନାରେ ବା କୌଣସି ଜାଗାରେ ତାକୁ ରଖିଦିଆହେଉଥିଲା ଡିଟେନ୍ କରିକି, କିନ୍ତୁ ତାକୁ କ୍ରିମିନାଲ ବୋଲି କୁହାଯାଉନଥିଲା କିମ୍ବା ତାକୁ ଜଜ୍ କରାହେଉନଥିଲା ବା ତାଙ୍କୁ ଇଣ୍ଟରୋଗେସନ୍ ବି କରାହେଉନଥିଲା, ବାସ୍ ତାକୁ ଗୋଟେ ସନ୍ଦେହ ଦୃଷ୍ଟିରେ ରଖିକି ତାକୁ କିଛି ଦିନ ପାଇଁ ରଖାହେଉଥିଲା। ତ ତାକୁ କୁହାହେଉଥିଲା ଡିଟେନସନ୍ ୱିଦାଉଟ୍ ଇଣ୍ଟରୋଗେସନ୍, ଯେଉଁଟା ଆପଣଙ୍କର ଆର୍ଟିକଲ 1950ରେ ରହୁଥିଲା ପ୍ରିଭେଣ୍ଟିଭ୍ ଡିଟେନସନ୍ ହେଲା, ଯେଉଁଟାକି ବର୍ତ୍ତମାନ ଉଠେଇ ଦିଆଯାଇଛି ଏବଂ ତା ଜାଗାରେ ଅଲଗା ଆସିଯାଇଛି, ସେଟାକୁ ମୁଁ ଆପଣଙ୍କୁ ପରେ। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 କହିଛି କ'ଣ? What was the basis for constituting the Constituent Assembly of India? Answer ହେଉଛି the Cabinet Mission Plan 1946। ତ ଆଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଯେଉଁଟା ରହିଛି ହେଲା, ତାର ହେଡ୍ କିଏ ଥିଲେ? ସିଏ ଥିଲେ ଆପଣଙ୍କର ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ କହିଛି, from the constitution of which country the provision of federation was borrowed while the framing the constitution of India? ସେଟା ହେଉଛି ଆପଣଙ୍କର କାନାଡ଼ାରୁ ଆସିଛି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। Who among the following was not, ଦେଖନ୍ତୁ ଏଠି କ୍ୱେଶ୍ଚନ not ହେଲା, a member of the Constituent Assembly established in July 1946? ତ ଜୁଲାଇ 1946 ରେ ଯେଉଁ ଆପଣ Constituent Assembly ଟି ଏଷ୍ଟାବ୍ଲିଶ କରାହେଇଥିଲା, ତ ସେଥିରେ ଏମାନଙ୍କ ଭିତରୁ କିଏ ଆପଣଙ୍କର ମେମ୍ବର ନଥିଲେ? ଦେଖନ୍ତୁ ଏଠି କ୍ଲିୟରଲି ମହାତ୍ମା ଗାନ୍ଧୀ ହେଲା, ସିଏ ନଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା।
Who was the chairman of the drafting committee of the constitution? ତ କନଷ୍ଟିଟ୍ୟୁସନର ଆପଣଙ୍କର ଏଠି କିଏ ସେ ପଚାରିଛି ଚେୟାରମ୍ୟାନ୍। ଭଲସେ ମନେ ରଖିବେ, ଆପଣଙ୍କର ଚେୟାରମ୍ୟାନ୍ ଯିଏ ହେଉଛନ୍ତି ସିଏ ହେଉଛନ୍ତି ଆପଣଙ୍କର କିଏ? ବି ଆର୍ ଆମ୍ବେଦକର ହେଲା। ଆଉ ଏଇ ଯେଉଁ ଆପଣ ଡ୍ରାଫ୍ଟିଂ କମିଟିଟି ଥିଲା, ସେଇଟାରେ ଆପଣଙ୍କର ଇଏ ଥିଲେ ଚେୟାରମ୍ୟାନ୍, ଆଉ ବାକି ଚେୟାରମ୍ୟାନ୍କୁ ଛାଡ଼ିକି ବାକି 6 ଜଣ ଆଡ଼ଭାଇଜର ଥିଲେ। ବର୍ତ୍ତମାନ ଯିବା ନେକ୍ସଟକୁ। ହଁ, ଆଉ ଗୋଟେ କହିଦେଉଛି ଯେ ଆପଣ ଯେଉଁ ଡ୍ରାଫ୍ଟିଂ କମିଟି ଥିଲା ସେଇଟା କେବେ ହେଇଥିଲା ଆପଣଙ୍କର? ସେଇଟା ହେଉଛି 29 August 1947। 10 ନମ୍ବର କ୍ୱେଶ୍ଚନଟି କହିଛି, India is a republic because it is a democratic country, it is a parliamentary democracy, ନା the head of the state is elected for a definite period, ଆଉ ଗୋଟେ ହେଉଛି ଅଲ୍ ଅଫ୍ this. ଆପଣଙ୍କୁ ଲାଗିପାରେ ଯେ ଅଲ୍ ଅଫ୍ this ହେବ ପୁରା ତିନିଟା, କିନ୍ତୁ ନା, ଏଟା ରିପବ୍ଲିକ୍ ହେଲା। ରିପବ୍ଲିକ୍ର ମାନେ ହେଲା the head of the state is elected for a definite period, ସେଟା ହେଲା ଆପଣଙ୍କର ରିପବ୍ଲିକ୍। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ କହିଛି, Who was the constitutional adviser to the Constituent Assembly of India? ତ ସିଏ ହେଉଛନ୍ତି ଆପଣଙ୍କର ସାର୍ ବି ଏନ୍ ରାଓ ହେଲା। ସାର୍ ବି ଏନ୍ ରାଓ, ତାଙ୍କର ପୁରା ନାଁଟା ହେଉଛି ବେନେଗଲ ନରସିଂହ ରାଓ ହେଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। Which of the following countries has introduced direct democracy? ହେଲା, ଦେଖନ୍ତୁ, ଡେମୋକ୍ରେସି ବିଭିନ୍ନ ପ୍ରକାର ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିଦେବି ଡେମୋକ୍ରେସି କେତେ ପ୍ରକାର ଅଛି, କ'ଣ ଅଛି। ତ ଡାଇରେକ୍ଟ ଡେମୋକ୍ରେସି କେଉଁ କଣ୍ଟ୍ରି ଅଛି? ସେଟା ହେଲା ସୁଇଜରଲ୍ୟାଣ୍ଡ। ଅର୍ଥାତ୍ ଆମେ ଆମର ଦେଶରେ କ'ଣ ଅଛି, ଆମେ ଗୋଟେ ରିପ୍ରେଜେଣ୍ଟେଟିଭ୍ ବାଛୁଛେ ହେଲା, ଯେମିତି ପ୍ରଧାନମନ୍ତ୍ରୀକୁ ଆମେ ବାଛୁଛେ ବା ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ବାଛୁଛେ, ଯିଏକି ସବୁ ଡିସାଇଡ଼୍ କରୁଛନ୍ତି। କିନ୍ତୁ ସୁଇଜରଲ୍ୟାଣ୍ଡରେ ଯେତେବେଳେ ବି କିଛି ଇମ୍ପୋର୍ଟାଣ୍ଟ କିଛି ଲ କିମ୍ବା ଇମ୍ପୋର୍ଟାଣ୍ଟ ପଲିସି ଆସେ, ସେଗୁଡ଼ିକ ସେଠିକାର ଯେଉଁ ନାଗରିକମାନେ ଅଛନ୍ତି, ସିଟିଜେନ୍ ଅଛନ୍ତି, ସେମାନେ ଭୋଟ ଦେଇକି ତାକୁ ସିଲେକ୍ଟ କରନ୍ତି। ତେଣୁ ସେଠି ଡାଇରେକ୍ଟ ଡେମୋକ୍ରେସି ଅଛି। ଆଉ ଏଇଟା ହେଉଛି ଏକମାତ୍ର ଦେଶ ଯେଉଁଠିକି ବର୍ତ୍ତମାନ ଡାଇରେକ୍ଟ ଡେମୋକ୍ରେସି ରହିଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, 13 number. Who was the president of the Republic of India who consistently described Indian secularism as Sarva Dharma Samabhav? ସେ ହେଉଛନ୍ତି ଆପଣଙ୍କର ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ହେଲା। ତ ସର୍ବପଲ୍ଲୀ ରାଧାକୃଷ୍ଣନ ଏଇ ଯେଉଁ ସବୁବେଳେ କହୁଥିଲେ ଯେ ସର୍ବଧର୍ମ ସମ୍ଭବ ହେଲା, ଏଇଟା ପ୍ରକୃତରେ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ବାକ୍ୟଟି। ତ ଏଇଆକୁ ସବୁବେଳେ ସେ ସପୋର୍ଟ କରୁଥିଲେ କିଏ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ୟାକୁ ସବୁବେଳେ ସପୋର୍ଟ କରୁଥିଲେ। ଆଉ ଗୋଟେ ୱାର୍ଡ଼ ଅଛି ଏଠି, ସେକ୍ୟୁଲାରିଜିମ୍। ସେକ୍ୟୁଲାରିଜିମ୍ର ମାନେ ହେଲା ଧର୍ମ ନିରପେକ୍ଷ ହେଲା, ଯେଉଁଥିରେ କି ରିଲିଜିଅନ୍ ଆପଣଙ୍କର କେବେ ବି କୌଣସି ପ୍ରକାର ସୋସିଆଲ କିମ୍ବା ପଲିଟିକାଲ ଆକ୍ଟିଭିଟିରେ ଇଣ୍ଟରଫାଇ କରେନି ବା ଭେଦଭାବ କରେନି, ସେଇଟାକୁ ଆପଣଙ୍କର ସେକ୍ୟୁଲାରିଜିମ୍ ବୋଲି କୁହାଯାଏ ହେଲା, ଯେଉଁଟାକୁ ଧର୍ମ ନିରପେକ୍ଷତା ବୋଲି କୁହାଯାଏ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 14. Which of the following countries have a unwritten constitution? ଅର୍ଥାତ୍ କେଉଁ ଦେଶରେ ଆପଣଙ୍କର ରିଟିନ୍ କନଷ୍ଟିଟ୍ୟୁସନ୍ ନାହିଁ? ସେଇଟା ଆପଣଙ୍କର ହେଉଛି ୟୁକେ। ବୋଧେ ଆପଣ ଭାବୁଛନ୍ତି ତାହେଲେ ଯଦି କନଷ୍ଟିଟ୍ୟୁସନ୍ ନାହିଁ ତାହେଲେ ସେଠି କେମିତି କ'ଣ ଚାଲୁଛି? ଦେଖନ୍ତୁ, ସେଠି ଆପଣଙ୍କର ଏମିତି ନାହିଁ କୌଣସି, ଆମର ଯେମିତି ଗୋଟେ ଅଛି ଦ କନଷ୍ଟିଟ୍ୟୁସନ୍ ବୋଲି ଅଛି, ତାଙ୍କର କୌଣସି ଜାଗାରେ ବି ହେଲା ଏଇଭଳି ଭାବରେ ଲେଖା ନାହିଁ। ଦ କନଷ୍ଟିଟ୍ୟୁସନ୍ ବୋଲି କିଛି ବି ତାଙ୍କର ଲେଖା ନାହିଁ। ତାଙ୍କର ସେଠି ସବୁ କିଛି ଚାଲେ ଆକ୍ଟ ଅଫ୍ ପାର୍ଲାମେଣ୍ଟ ଆଉ ଡିସିଜନ୍ ଅଫ୍ ଲ କୋର୍ଟର ହେଲା। ସେଠି କେଉଁଥିରେ ଚାଲେ ଆପଣଙ୍କର ଆକ୍ଟ ଅଫ୍ ପାର୍ଲାମେଣ୍ଟ, ଆଉ ଗୋଟେ ହେଉଛି ଡିସିଜନ୍ ଅଫ୍ ଦ ଲ ହେଲା, ଏଟା ହେଉଛି ଲ ଅଫ୍ କୋର୍ଟ। ତ ଆକ୍ଟ ଅଫ୍ ପାର୍ଲାମେଣ୍ଟ ଆଉ ଲ ଅଫ୍ କୋର୍ଟ ଦ୍ୱାରା ସେଠି ହୁଏ ତାଙ୍କର ସେଠି। ତେଣୁ ଅନରିଟେନ୍ କନଷ୍ଟିଟ୍ୟୁସନ୍, ତାହେଲେ ତାଙ୍କର କୌଣସି ପ୍ରକାର ଅଛି ନାହିଁ, ରିଟେନ୍ କନଷ୍ଟିଟ୍ୟୁସନ୍ କିଛି ବି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। The Constitution of India was adopted on, କେବେ ଏଟା ଆଡପ୍ଟ କରାଯାଇଥିଲା? ଏଟା ହେଲା ଆପଣଙ୍କର 26 ନଭେମ୍ବର 1949 ହେଲା। ଆଉ ଇଫେକ୍ଟ କେବେଠୁ ହେଇଥିଲା? ଇଫେକ୍ଟ ହେଇଥିଲା ଆପଣଙ୍କର 26 ଜାନୁଆରୀ 1950। ବହୁତ ସମୟରେ ପିଲାମାନେ ଏଇଟାକୁ କରିଦିଅନ୍ତି, ହେଲା, କିନ୍ତୁ ଏଇଟା ନୁହେଁ। ଆପଣଙ୍କର ହେଉଛି 26 ନଭେମ୍ବର 1949ରେ ଏଇଟା ଏଡପ୍ଟ କରାଯାଇଥିଲା, ହେଲା। ଏଡପ୍ଟ ଇଫେକ୍ଟ ହେଇଥିଲା 26 ଜାନୁଆରୀ 1950। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନଟା ଦେଖିବା। 16 number, which of the following is a feature to both the Indian Federation and the American Federation? ତ ଇଣ୍ଡିଆନ୍ ଫେଡେରେସନ୍ ଆଉ ଆମେରିକାନ୍ ଫେଡେରେସନ୍ ଭିତରେ କେଉଁଟା ଆପଣଙ୍କର ସମାନତା ରହିଛି? ସେଇଟା ହେଉଛି ଆପଣଙ୍କର option 4, a federal Supreme Court to interpret the Constitution. ଅର୍ଥାৎ କନଷ୍ଟିଟ୍ୟୁସନରେ ଯେତେବେଳେ ବି କିଛି ପରିବର୍ତ୍ତନ କରାଯାଏ ବା ହେଲା, ତ ଆପଣଙ୍କର ସୁପ୍ରିମକୋର୍ଟ ସେଇ ଜିନିଷଟାକୁ ଚାହିଁଲେ ତାକୁ ଠିକ୍ କିମ୍ବା ଭୁଲ ବା ସେ ରିଲେଟେଡ୍ ଆପଣଙ୍କର ନିଷ୍ପତ୍ତିଟା ସୁପ୍ରିମକୋର୍ଟରେ ନିଆଯାଏ। ଆଉ ଆମ ଦେଶରେ, ଭାରତରେ ଆପଣଙ୍କ ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ସେଟା ହେଉଛି 26 ଜାନୁଆରୀ 1950, ହେଲା ସୁପ୍ରିମକୋର୍ଟ। ନେକ୍ସଟ ହେଲା 17, the Constitution of India describe India as, ଏଇଟା ତ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଥିଲି, a unitary state. Who among the following was the president of the Constituent Assembly of India? ଏଟା ହେଉଛନ୍ତି ଆମର କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। The convention that once a speaker always a speaker is followed in, ଏଇଟା ହେଉଛି ଆପଣଙ୍କର ୟୁକେ। ଅର୍ଥାତ୍ ଆମର ଯେଉଁ ସ୍ପିକର ଥାନ୍ତି ନା, ଲୋକସଭାରେ ଯେଉଁ ଆମର ସ୍ପିକର ଥାନ୍ତି, ସେଇ ଯେଉଁ ସ୍ପିକର୍ସ ହେଲା, ସେ ତାଙ୍କୁ ଆମେ ଯେତେ ଥର ଚାହିଁବା ସେତେ ଥର ତାକୁ ଆମେ ନମିନେଟ୍ କରିପାରିବା। ସେଥିପାଇଁ ଏଇଟା ଆମର ୟୁକେରୁ ଆସିଛି। ସେ ଆଉ ୟୁକେରେ ତାଙ୍କର କହନ୍ତି once a speaker always a speaker. ବର୍ତ୍ତମାନ next question, Indian Penal Code. Indian Penal କୋଡ଼୍ରେ ଯେଉଁଟା କହନ୍ତି IPC ହେଲା, came into operation in. Indian Penal Code ଯେଉଁଟା, ସେଟା ହେଉଛି ଆପଣଙ୍କର କ୍ରିମିନାଲ କୋଡ଼୍ ବି କହନ୍ତି। ସେଇଟା ଆପଣଙ୍କର ଆସିଛି 1862ରେ ବ୍ରିଟିଶମାନଙ୍କ ଦ୍ୱାରା, ଯେଉଁଟାକି ଆଜି ବି ଚାଲିଛି। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 21, how many articles are there in the Indian Constitution? ହେଲା, ତ କେତେଟା ଅଛି? ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ପ୍ରଶ୍ନଟି ଯେତେବେଳେ ପଚରାଯାଇଥିଲା ସେତେବେଳେ ଅନୁସାରେ ଆପଣଙ୍କର 395 ଥିଲା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ହେଉଛି ଆର୍ଟିକିଲ୍ ହେଲା, ଆର୍ଟିକିଲ୍ ସେଟା ହେଉଛି 448ଟି ରହିଛି ଆପଣଙ୍କର ଆର୍ଟିକିଲ୍ ରହିଛି। ଆଉ ପାର୍ଟ କେତୋଟି ରହିଛି? 25ଟି ପାର୍ଟ ରହିଛି। ସିଡ୍ୟୁଲ୍ କେତୋଟି ରହିଛି? ସିଡ୍ୟୁଲ୍ ରହିଛି 12ଟି। ଆଉ ଏମେଣ୍ଡମେଣ୍ଟ କେତେ ରହିଛି? ହେଲା, ଏମେଣ୍ଡମେଣ୍ଟ ରହିଛି 109ଟି। ହେଲା, କିନ୍ତୁ ଏଟା ଆଗରୁ ଥିଲା ଆମର କେତେଟା? 395ଟି ଅଛି, ଯେଉଁଟାକି ବର୍ତ୍ତମାନ ଆଉ ନାହିଁ। ହେଲା, ଆଗରୁ ଆପଣଙ୍କର ପାର୍ଟ ଥିଲା 22ଟି, ବର୍ତ୍ତମାନ ଏଟା 25 ହେଇଛି। ଆଗରୁ ଥିଲା ଆପଣଙ୍କର 8ଟି ସିଡ୍ୟୁଲ୍ ଥିଲା, ଆଉ ଏମେଣ୍ଡମେଣ୍ଟ ଆଗରୁ ଥିଲା 100ଟି, ବର୍ତ୍ତମାନ ହେଇଯାଇଛି ଏତିକି। ହେଲା, ତେଣୁ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ହେଲା, ପ୍ରେଜେଣ୍ଟଲି ଏତିକି ଅଛି। ପ୍ରେଜେଣ୍ଟଲି ଅର୍ଥାତ୍ 2024 ମେ, ହେଲା, ମେ 2024 ପର୍ଯ୍ୟନ୍ତ ଆର୍ଟିକିଲ୍ 448, ପାର୍ଟ ହେଲା 25ଟି, ସିଡ୍ୟୁଲ୍ 12ଟି ଆଉ ଏମେଣ୍ଡମେଣ୍ଟ 109ଟି। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। A federal structure for India was first put forward by the, କେଉଁ ଆକ୍ଟ ଅଣ୍ଡରରେ? ସେଟା ହେଉଛି ଆକ୍ଟ ଅଫ୍ 1939। ହେଲା, ଏଟା ବ୍ରିଟିଶ ସମୟରେ କରାଯାଇଥିଲା ଫେଡେରାଲ ଷ୍ଟ୍ରକ୍ଚରଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆମ ନ୍ୟାସନାଲ୍ ଏନ୍ଥେମ୍ଟି ଆସିଛି କେଉଁଠୁ? ଏଟା ଆକ୍ଚୁଆଲି ସାଂସ୍କ୍ରିଟ ବେଙ୍ଗଲୀ ଯେଉଁ ଅଛି ସେଇଥିରୁ ଆସିଛି। ହେଲା, ଆପଣଙ୍କର ପ୍ରଥମ ଫାଷ୍ଟ ଫାଇଭ୍ ଷ୍ଟାଞ୍ଜା କେଉଁଥିରୁ ଆସିଛି? ଏଟା ବ୍ରାହ୍ମ ହାଇମ୍ରୁ। ହେଲା, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନଟି। The Constitution of India came into force on 26 ଜାନୁଆରୀ 1950। Next question, the term caste was derived from. ଆପଣଙ୍କୁ ଲାଗୁଥିବ ଯେ କାଷ୍ଟଟି ଶବ୍ଦଟି ହେଲା ଗୋଟେ ଡିକ୍ସନାରୀ ଅଛି, ଆକ୍ଚୁଆଲି ଏଇଟା ଡିକ୍ସନାରୀରେ ଆପଣଙ୍କର ଆଗରୁ ନଥିଲା। ହେଲା, ଏଇ ଯେଉଁ କାଷ୍ଟ ଶବ୍ଦଟି ଆପଣଙ୍କର ଆସିଛି କାଷ୍ଟାରୁ। କାଷ୍ଟାରୁ। ଏଇ ଯେଉଁ କାଷ୍ଟାଟି ହେଲା ଆପଣଙ୍କର ସ୍ପେନିଶ ଆଉ ପର୍ତ୍ତୁଗିଜ ମାନଙ୍କର ଶବ୍ଦ। ହେଲା, ଆଉ ଏଇ ଯେଉଁ କାଷ୍ଟା ଶବ୍ଦଟି ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ଇଂଲିଶରେ ଆପଣଙ୍କର 1613 ମସିହାରେ ୟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଆଟେଷ୍ଟେଡ୍ କରାହେଇଥିଲା ଇଂଲିଶରେ ଏଇ କାଷ୍ଟ ଶବ୍ଦକୁ। ତେଣୁ ଜାଣିପାରିଲେ ଏବେ ଯେ କାଷ୍ଟ ଶବ୍ଦଟି କେବେ ଆଉ କେମିତି ଆସିଥିଲା। ଏଇଟା ହେଲା ଆପଣଙ୍କର ପର୍ତ୍ତୁଗିଜ ଆଉ ସ୍ପେନିଶ ମାନଙ୍କର ଶବ୍ଦ କାଷ୍ଟାରୁ ଆସିଛି। ହେଲା, କାଷ୍ଟାରୁ କାଷ୍ଟ ହେଇଛି 1613 ପାଖରୁ। ତ ବର୍ତ୍ତମାନ ରହିଲା ଆପଣଙ୍କର ଏତିକି ରହିଲା ଆପଣଙ୍କର 25ଟି କ୍ୱେଶ୍ଚନଟି ଆମେ ପ୍ରାକ୍ଟିସ୍ କଲୁ। ଯଦି କିଛି ଭୁଲ ଥାଏ ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ, ତାକୁ ମୁଁ ରେକ୍ଟିଫାଇ କରିବି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଭବତୁ ସର୍ବ ମଙ୍ଗଳମ।